ଜୟ ଜଗନ୍ନାଥ ସାଙ୍ଗମାନେ। ଆରେ ଆଜି ମୋତେ କ'ଣ ବନେଇବା ପାଇଁ କହିଲେ ଆଉ ମୁଁ କେମିତି ବନେଇଲି, ଚାଲନ୍ତୁ ଦେଖିବା।
ଇଲା।
ଆଜ୍ଞା।
କ'ଣ କରୁଛ?
ଫୋନ୍ ଦେଖୁଥିଲି।
ଗୋଟେ କାମ ଥିଲା ମ।
କହୁନ, କ'ଣ କାମ ଥିଲା?
ମୋର ଟିକେ ଛତୁଆ ବନେଇବାର ଥିଲା।
ଏବେ?
ହଁ, ଏବେ ବନେଇଥାନ୍ତେ।
ଛତୁଆ ପାଇଁ ତ ବହୁତ ଜିନିଷ ଦରକାର।
ମୁଁ ସବୁ ଜିନିଷ ନେଇ ଆସିଛି।
ହଉ, ଠିକ୍ ଅଛି, ଚାଲ ବନେଇଦେବି ଆଉ।
ଓକେ, ଚାଲ।
ଛତୁଆ ବନେଇବା ପାଇଁ ମୁଁ ଏବେ ଏଠି ସବୁ ଜିନିଷ ରେଡ଼ି କରିଦେଇଛି। ଏବେ ମୁଁ ଏଠି ଚୁଡ଼ା ନେଇଛି, ମାଣ୍ଡିଆ, ଗୁଜୁରାତି, ବାଦାମ, କାଜୁ, ପେସ୍ତା, ଗ୍ରୀନ୍ ପେସ୍ତା, ମଖାନା, ବୋଟ, ଓଟ୍ସ। ଏବେ ମୁଁ ଏସବୁ ଜିନିଷ ଏତିକି ପରିମାଣରେ ନେଇଛି। ଆପଣମାନେ ଚାହିଁଲେ ଅଧିକ ନେଇପାରିବେ, କମ୍ ବି ନେଇପାରିବେ। ଏବେ ଚାଲନ୍ତୁ ଛତୁଆ ବନେଇବା। ଏବେ ମୋର କଡ଼େଇଟି ଗରମ ହେଇଯାଇଛି, ମୁଁ ସେଥିରେ ଚୁଡ଼ା ପକାଇ ଦେଇଛି। ଏବେ ମୁଁ ଚୁଡ଼ାକୁ ଏପଟ ସେପଟ କରି ଭାଜି ନେଇଛି। ଏବେ ଚୁଡ଼ା ଭଜା ରେଡ଼ି ହେଇଯାଇଛି। ସବୁତକ ଚୁଡ଼ା ମୁଁ ଏମିତି ଭାଜି ନେଇଛି। ଚୁଡ଼ା ଭାଜି ସାରିଲା ପରେ ଏବେ ଓଟ୍ସ ଭାଜି ନେଇଛି। ହାଲକା ହାଲକା କରି ଓଟ୍ସ ଭାଜି ନେଇଛି। ଓଟ୍ସ ଭାଜି ସାରିଲା ପରେ ଏବେ କାଜୁ, ପେସ୍ତା, ଗ୍ରୀନ୍ ପେସ୍ତା, ମଖାନା, ବାଦାମ, ବୁଟ, ବାକି ଆଉ ଯେତକ ଜିନିଷ ଥିଲା ସବୁ ଏବେ ଭାଜି ନେଇଛି ହାଲକା ହାଲକା କରି। ଛତୁଆ ବନାଇବା ପାଇଁ ଯାହା ବି ସବୁ ନେଇଥିଲି, ଏବେ ସବୁ ଭାଜି ନେଇଛି। ଭାଜି ସାରି କିଛି ସମୟ ଥଣ୍ଡା କରି ନେଇଛି। ହାଲକା ଟିକେ ଥଣ୍ଡା ହୋଇଗଲେ ଚୁନାଟି ଭଲସେ ହେବ, ସେଥିପାଇଁ ମୁଁ ହାଲକା ଟିକେ ଥଣ୍ଡା କରି ନେଇଛି। ଏବେ ଭାଜିକି ରଖିଥିବା ସବୁ ଜିନିଷ ଏକାଠି ମିଶାଇ ନେଇଛି। ମିଶାଇ ଦେଲେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ, ସେଥିପାଇଁ ଏବେ ସବୁ ଜିନିଷ ମୁଁ ମିଶାଇ ଦେଇଛି। ମିଶାଇ ସାରିଲା ପରେ ଏବେ ସବୁ ନେଇ ଗ୍ରାଇଣ୍ଡିଙ୍ଗ କରିବା ଆରମ୍ଭ କରିଦେଇଛି। ଅଳ୍ପ ଅଳ୍ପ କରି ଏବେ ସବୁ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୋର ଛତୁଆ ଚୁନା ରେଡ଼ି ହେଇଯାଇଛି। ମୁଁ ଏବେ ଆକୁ ଚଲେଇ ନେବି। ଛତୁଆ ଚୁନା ଏବେ ମୁଁ ଚଲେଇ ଦେଇଛି ଭଲସେ। ଚଲେଇ ସାରିଲା ପରେ ଏବେ ଡବାରେ ରଖିନେଇଛି। ଫାଇନାଲି ଆମର ଏବେ ଛତୁଆ ଚୁନା ରେଡ଼ି ହେଇଯାଇଛି। ଏବେ ଗୋଟେ ଡବାରେ ଷ୍ଟୋର୍ କରି ରଖିନେବା। ରହୁଛି, ଜୟ ଜଗନ୍ନାଥ।